ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ମୋଦକର ରେସିପି ନେଇକି ଆସିଛି। ମୋଦକର ଗୋଟେ ମିଠା ବନେଇଛି, ଯେଉଁଟାକି ଗ୍ୟାସ୍ ଜଳାଇବାନି, ବିନା ଗ୍ୟାସ୍ ଜଳେଇକି ଏଇ ମିଠାଟା ବନେଇବା। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥିବ। ପୂଜାରେ ଆପଣମାନେ ଏଇ ମିଠା ଆପଣମାନେ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ ଭଗବାନ ଗଣେଶଙ୍କର। ଏବେ ମାନେ ଗଣେଶ ଚତୁର୍ଥୀ ଆସୁଛି, ଭଗବାନ ଗଣେଶଙ୍କର ପ୍ରିୟ ମିଠା ମାନେ ମୋଦକ, ଏଇଟା ବହୁତ ପସନ୍ଦ ଭଗବାନଙ୍କୁ। ତ ଆପଣମାନେ ଏମିତି ଲଡ଼ୁ ହଉ, ମିଠା ହଉ, ଏମିତି ଘରେ ବନେଇକି ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଡେସିକେଟେଡ଼ କୋକୋନଟ୍, ମାନେ ଦେଖନ୍ତୁ ନଡ଼ିଆର ପାଉଡ଼ର। ଆମେ ଯଦି ଏଇଟା ନଥିବ, ଆପଣମାନେ ମାନେ ଯଦି କଞ୍ଚା ନଡ଼ିଆ ଘରେ ଅଛି, ସେଇଟାକୁ ମଧ୍ୟ ଟିକେ ଶୁଖେଇକି ନହେଲେ ତାୱାରେ ଟିକେ ଭାଜିକି ଏମିତି ଗୁଣ୍ଡ କରିପାରିବେ। ତ ଦେଖନ୍ତୁ, ନଡ଼ିଆଟା ଏଇଟା ମୁଁ ନେଇଛି। ଏଇଟା ନଡ଼ିଆ ପାଉଡ଼ରଟାକୁ ଏଇଟାକୁ ଆମେ ପୁରା ଆଉ ଟିକେ ଗ୍ରାଇଣ୍ଡ କରିଦେବି, ଯେଉଁଟାକି ମାନେ ଏଇଟା ପୁରା ପାଉଡ଼ର ହେଇଯିବ। ଆଉ ଏଇ ରେସିପିଟା ଆପଣମାନେ ଏଇ ମିଠାଟା ବନେଇକି ଗଣେଶ ପୂଜାରେ ପୂଜା କରିବେ, ବହୁତ ବଢ଼ିଆ। ଆଉ କିଛି ଗ୍ୟାସ୍ ଜଳାଇବାକୁ ପଡ଼ିବନି କି କିଚେନକୁ ଯିବାକୁ ପଡ଼ିବନି, ଆପଣମାନେ କରିପାରିବେ। ତାପରେ ଯେତିକି ମୁଁ କୋକୋନଟ୍ ପାଉଡ଼ର ନେଇଥିଲି, ତା'ର ଅଧା, ଅଧାରୁ ଆଉ ଟିକେ କମ୍ ଚିନି ନେଇପାରିବେ ମଧ୍ୟ। ଏତିକି ଚିନି ନେଇଥିଲି, ଏଇଟା ମଧ୍ୟ ବେଶୀ ମିଠା ହେଇଯାଇଥିଲା। ଆପଣମାନେ ଆଠୁ କମ୍ ବି ନେଇପାରିବେ। ଯଦି କମ୍ ମିଠା ଚାହୁଁଛନ୍ତି, 2 ସ୍ପୁନ୍ ଖାଲି ଚିନି ବି ନେଇପାରିବେ। ଆଉ ଏଇଟାକୁ ଆମେ ପୁରା ପାଉଡ଼ର ବନେଇବା। ଦେଖନ୍ତୁ, କୋକୋନଟ୍ ପାଉଡ଼ର ଆଉ ଚିନି ଦୁଇଟା ଯାକ ମିଶାଇକି ପୁରା ପାଉଡ଼ର କରିବା। ଯଦି ଆପଣମାନଙ୍କ ପାଖରେ କୋକୋନଟ୍ ପାଉଡ଼ର ନାହିଁ, ଆପଣମାନେ ନଡ଼ିଆକୁ କୋରିକି ସେଇ କୋରାଟାକୁ ଟିକେ ସେକିଦେବେ, ଶୁଖିଲା କରିକି ପାଉଡ଼ର କରିପାରିବେ। ତ ଦେଖନ୍ତୁ, ଏମିତି କରିଦେଲି। ଆଉ ଏବେ ଆମେ ଏଇଟାକୁ ବାହାର କରିଦେବା। ଏଇଟା ବହୁତ ବଢ଼ିଆ ବନିଛି, ଆପଣମାନେ ଦେଖିଲେ ଜାଣିପାରିବେ, ମାନେ ବାହାରୁ ମାର୍କେଟରୁ କିଣିଲା ଭଳିଆ ପୁରା ବନିଛି ମିଠାଟା, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା। ତ ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ବାଉଲରେ ନେଇଗଲି। ଆଉ ସାଙ୍ଗମାନେ, ଏତିକି ଯଦି ମେଜରମେଣ୍ଟ ନ ହେବ, ଆଉ ଟିକେ ଆମେ ସେଇ ଯେଉଁ କୋକୋନଟ୍ ପାଉଡ଼ର କରିକି ମୁଁ ଏଥିରେ ଦେଇଦେବି। ତ ଆପଣମାନେ ଦେଖିଲେ ତ, ଚିନି ଯଦି ଆପଣମାନେ ଚାହିଁବେ, ଆଉ ଟିକେ କମ୍ ବି ନେଇପାରିବେ। ଯେତିକି ମୁଁ କୋକୋନଟ୍ ପାଉଡ଼ର ନେଇଛି, ତା'ର ଅଧା ମୁଁ ଚିନି ନେଇଥିଲି। ଆଉ ଦେଖନ୍ତୁ, ଏଇଟାକୁ ଆମେ ଏବେ ଦେଖନ୍ତୁ ମିଶାଇଦେବା। ତାପରେ ଏଥିରେ ଆଉ ଗୋଟେ ଜିନିଷ, ଅମୁଲ ମଧ୍ୟ ଆମ ଘରେ ସମସ୍ତଙ୍କର ଥାଏ। ତାର ଅମୁଲ ଯେଉଁ ବି ମାନେ ମିଲ୍କ ପାଉଡ଼ର ଆପଣମାନଙ୍କ ପାଖରେ ରହୁଛି, ତାର 2 ସ୍ପୁନ୍ କି 3 ସ୍ପୁନ୍ ନେବା। ଏଇଟା ମଧ୍ୟ ବହୁତ କମ୍। ଦେଖନ୍ତୁ, 2-3 ସ୍ପୁନ୍ ଏଇଟା ଅମୁଲ ପାଉଡ଼ର ନେଇଛି। ଆଉ ଏଇଟାକୁ ପୁରା ମିଶାଇଦେବା। କୋକୋନଟ୍ ପାଉଡ଼ର ଆଉ ଚିନିକୁ ମାନେ ଆମେ ପିସିଥିଲେ, ପୁରା ପାଉଡ଼ର କରିଥିଲେ, ତାପରେ ଆମେ ସେଥିରେ ଅମୁଲ 2-3 ସ୍ପୁନ୍ ମିଶାଇକି ପୁରା ମିଶାଇଦେବା। ଆଉ ଯଦି ଏଇଟା ମାନେ ଏତେ ଟେଷ୍ଟି ଲାଗିଥିବ, ଆପଣମାନେ ଯେକୌଣସି ପୂଜା ପର୍ବରେ ଏଇଟା ବନେଇ ପାରିବେ ଏଇ ମିଠାଟା, ଆଉ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ। ଏଇଟା ବହୁତ ବଢ଼ିଆ ପ୍ରୋସେସ୍ରେ ମାନେ ଆପଣ ବନେଇ ପାରିବେ। ଏଥିରେ କିଛି ଆମେ ଜିନିଷ ଯେମିତି ଅଏଲ୍ କି କିଛି ୟୁଜ୍ କରିବାକୁ ପଡ଼େନି। ଏଇଟା କୋକୋନଟ୍ଟା ଯେଉଁ ପାଉଡ଼ରଟା, ସେଥିରେ ହିଁ ଅଏଲ୍ ରିଲିଜ୍ ହୁଏ। ତ ଦେଖନ୍ତୁ, ଏଇଟା ମିଶାଇଦେଲି। ତାପରେ କ'ଣ କରିବା ଏଥିରେ? ମୁଁ ଏଥିରେ ମାନେ ଘରେ ଥିବା କ୍ଷୀର, ଦେଖନ୍ତୁ କଞ୍ଚା କ୍ଷୀର, ଏଇଟା ମିଲ୍କ, ଏଇଟା ମୁଁ 2-3 ସ୍ପୁନ୍ ଦେଇଛି। 2 ସ୍ପୁନ୍ ଦେବା କଥା ଥିଲା, ଏଇଟା ଓଦା ହେଇଗଲା, 3 ସ୍ପୁନ୍ ଦେଇଦେଲି। ଦେଖିକି ଦେବେ, ପ୍ରଥମେ ଗୋଟେ 2 ସ୍ପୁନ୍ ଦେଇକି ହିଁ ଚକଟିବେ, ଆଉ ଏଇଟା ପୁରାଟା ଢାଳି ଦେବେନି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏଇଟା କେତେ ମାନେ ପୁରା ମଏଶ୍ଚର ହେଇଯିବ। ମୁଁ ଦେଖୁଛି, ମୁଁ 3 ସ୍ପୁନ୍ ଦେଇଦେଲି ଛୋଟ ସ୍ପୁନ୍ରେ। ତ ଏଇଟା ଟିକେ ଓଦା ହେଇଗଲା, ଦେଖନ୍ତୁ, ଟିକେ ମାନେ ପୁରା ପାଣି ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚକଟୁ ଚକଟୁ ଆପଣମାନେ ଦେଖିବେ ଏଇଟା ଗୋଟେ do ହେଇଯିବ। କିନ୍ତୁ ଏଇଟା ମୋତେ ଆଉ ଟିକେ ଶୁଖିଲା କରିବାର ଥିଲା, ସେଥିପାଇଁ ମୁଁ କ'ଣ କଲି, ପୁଣି କୋକୋନଟ୍ ପାଉଡ଼ର ଆଉ ଟିକେ ସେଥିରେ ନେଇଯାଇଥିଲି 2-3 ସ୍ପୁନ୍। ତ ଦେଖିବେ, ହାତରେ ଜମା ଲାଗିବନି। ଏବେ ଦେଖନ୍ତୁ, ହାତରେ ଲାଗୁଛି। ଏଇଟାକୁ ମୁଁ ପୁଣି ମାନେ କୋକୋନଟ୍ ପାଉଡ଼ରକୁ ଆଉ ଟିକେ ଗ୍ରାଇଣ୍ଡରରେ ମାନେ ଜାର୍ରେ ନେଇକି ସେଇଟାକୁ ପାଉଡ଼ର କରିଦେବି। ତ ସେଥିପାଇଁ ଆପଣମାନେ କୋକୋନଟ୍ ପାଉଡ଼ର ଟିକେ ଅଧିକ ରଖିଥିବେ କରିକି, ଯଦି ଟିକେ ପାଣି ଏମିତି ହେଇଗଲା, ସେଇଟା ପକାଇ ପାରିବେ। ଆଉ ଆଗ ନହେଲେ ଗୋଟେ ସ୍ପୁନ୍ କ୍ଷୀର ଦେଇକି ଚକଟିବେ। ଦେଖନ୍ତୁ, ବହୁତ କମ୍ କ୍ଷୀର ଲାଗିଲା। ତ ଏଥିରେ ମୁଁ ଆଉ ଟିକେ କୋକୋନଟ୍, ଯେଉଁ ଡେସିକେଟେଡ଼ କୋକୋନଟ୍ ମୋ ପାଖରେ ଅଛି, ଏଇଟା ପୁରାଟା ପାଉଡ଼ର କରିଦେଉଛି। ମୋତେ ଅଲଗା ରେସିପି ଦରକାର, କିନ୍ତୁ ଏଇଟା ମୁଁ ପୁରା ନେବିନି, 2-3 ସ୍ପୁନ୍ ଏଥିରେ ପକାଇବି। ଦେଖନ୍ତୁ, ଏଥିରେ ଆଉ 2-3 ସ୍ପୁନ୍ ସେଇ କୋକୋନଟ୍ ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ତାପରେ ଏଇଟାକୁ ପୁରା ମିଶାଇବା। ଦେଖିବେ, ହାତରେ ଆଉ ଜମା ଲାଗିବନି, ଆଉ ବହୁତ ବଢ଼ିଆ ପରଫେକ୍ଟ ବନିବ ମିଠାଟା। ତ ଦେଖନ୍ତୁ, କେତେ ଶୁଖିଲା ବନିଗଲାଣି। ଆଉ ଏମିତି ମୋଦକ ବନେଇକି ଆପଣମାନେ ଗଣେଶ ପୂଜାରେ ଭଗବାନଙ୍କୁ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ। ଭଗବାନ ଗଣପତିଙ୍କର ଠାରେ ଏଇଟା ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଏବେ ଜମା ହାତରେ ଲାଗୁନି।
ଏଇଟା ମାନେ ଆପଣ ଯଦି ଏମିତି ପାଣି ହେଇଯିବ, ଟିକେ କୋକୋନଟ୍ ପାଉଡ଼ର ରଖିଥିବେ ଅଲଗା, ସେଇଟା ମିଶାଇ ଦେବେ, ଜମା ହାତରେ ଲାଗିବନି। ଆଉ ଏଥିରେ ମୁଁ ଘିଅ କି ତେଲ କିଛି ଦେଉନି। ଆଉ ଜମା ଆମେ ଗ୍ୟାସ୍ରେ ବସେଇବାନି, ଖାଲି ଏମିତି କରିବା। ତ ଆପଣମାନେ ଦେଖନ୍ତୁ, ଏଇଟା ଭଲ କି ମିଶାଇଦେଲି, ଏଇଟା ଗୋଟେ do ହେଇଗଲା। ତ ଦେଖନ୍ତୁ, ଏବେ ହାତରେ ଜମା ଲାଗୁନି। ଏବେ ଚାଲନ୍ତୁ ଆମେ ଏଇଟା ବନେଇବା, ମୋଦକ ବନେଇବା। ତ ସେଥିପାଇଁ ମୁଁ ଏଇଟା ଦୁଇଟା କଲର୍, ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଅଛି ନେଇପାରିବେ, ନହେଲେ ବିଟ୍ ରୁଟ୍ର କଲର୍ ମଧ୍ୟ ନେଇପାରିବେ ଟିକେ। କିନ୍ତୁ ବିଟ୍ ରୁଟ୍ଟା ଆମେ ଅଳ୍ପ ମିଶାଇବା, କ'ଣ ମାନେ ପାଣି ହେଇଯିବ। ଆଉ ଯଦି ମାନେ କ୍ଷୀରଟାରେ ଏଇଟା ଚକଟିଛନ୍ତି, ଯଦି ଆପଣମାନେ ବିଟ୍ ରୁଟ୍ କଲର୍ ଚାହୁଁଛନ୍ତି, ତ ବିଟ୍ ରୁଟ୍ର ଜୁସ୍ରେ ହିଁ ସେଇଟା ଚକଟିକି ଅଲଗା ଚକଟିବାକୁ ପଡ଼ିବ, ଏମିତି do ନ କରିକି। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ମୁଁ ଡୋଟାକୁ ଦୁଇ ଭାଗ କରିଦେବି। ଦେଖନ୍ତୁ, ଏଇ ଡୋଟାକୁ ଏବେ ଆମେ ଦୁଇ ଭାଗ କରିଦେବା। ଏଇଟା ଭଲକି ଚକଟି ଦେଲି। ଆଉ ଦେଖନ୍ତୁ, ଏବେ ଅଳ୍ପ ରଖିଦେଉଛି ଏଥିରେ, ଏଇଟା ଦୁଇ ଭାଗ କରିକି ରଖିଦେବା। ଆଉ ସାଙ୍ଗମାନେ, ମୁଁ ଏଇଟାକୁ ଆପଣମାନେ ଦେଖେଇବି କେମିତି କଲର୍ ଇଏ କରିବି। ଦେଖନ୍ତୁ, ହାତରେ ଜମା ଲାଗୁନି। ଛୋଟ ଛୋଟ ଏମିତି ଗୋଳା କରିକି ମୁଁ ରଖିଦେଉଛି ମଧ୍ୟ, ପୁରା ପେଡ଼ା ଟାଇପ୍ର। ଦେଖନ୍ତୁ, ଆଉ ଏଇଟାକୁ ବଡ଼ ମାନେ ଯେଉଁ ଗୁଳା ଅଛି, ସେଥିରେ ଆମେ କଲର୍ ମିଶାଇବା। ମାନେ କଲର୍ ମାନେ ଫୁଡ଼୍ କଲର୍ ମିଶାଇ ପାରିବେ, ନହେଲେ ହଳଦୀ ଟିକେ, ଯଦି ଯେଉଁ କଲର୍ କରିବାକୁ ଚାହୁଁଛନ୍ତି ସେ କଲର୍ ମିଶାଇ ପାରିବେ। ଦେଖନ୍ତୁ, ଏଇଟା ଆମେ ଦୁଇ ଭାଗ କରିଦେବା। ତାପରେ ଏଇଟା ଗୋଟେ ଭାଗକୁ ମୁଁ ଟିକେ ନାକୁ ଫୁଡ଼୍ କଲର୍ ମିଶାଉଛି, ମାନେ ସେଇଟା ବହୁତ କମ୍ ମିଶାଇବ। ଦେଖନ୍ତୁ, ମୁଁ ଟୋପାଟେ ନେଇଛି, ସେ ଟୋପାଟେ ମଧ୍ୟରେ ମୁଁ ଖାଲି ଟିକେ ଏମିତି ଟିପର ନେଇକି ମିଶାଇବି। କ'ଣ ଅଳ୍ପ ତ ବେଶୀ କଲର୍ ପକାଇବେନି କେତେବେଳେ ମଧ୍ୟ, ସେ କଲର୍ଟା ବହୁତ କମ୍ ପକାଇବେ। ଆଉ ଏଇଟା ଭଲ ଫୁଡ଼୍ କଲର୍ଟା, ସେଥିପାଇଁ ପକାଉଛି। ଦେଖନ୍ତୁ, ଏଇଟା ଟିକେ ମିଶାଇଦେଲି, ପୁରା ଅରେଞ୍ଜ କଲର୍ ଏଇଟା ହେଇଗଲା ଦେଖନ୍ତୁ। ଆଉ ସେଇଟା ହ୍ୱାଇଟ୍ କଲର୍ର, ଏଇଟା ଅରେଞ୍ଜ କଲର୍ର, ଟିକେ ମାନେ କଲର୍ଫୁଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମିଶାଇବା। ଆଉ ଦେଖନ୍ତୁ, ଏଇଟା ଗୋଲ ଗୋଲ କରିଦେବା। ଯେଉଁଟା ଆମେ ହ୍ୱାଇଟ୍ କଲର୍ର ଆମେ ମାନେ ବନେଇବା ମୋଦକ, ତା ଭିତରେ ଏଇଟା ଆମେ ଅରେଞ୍ଜ କଲର୍ଟା ଦେବା। ଆଉ ଯେଉଁଟା ଅରେଞ୍ଜ କଲର୍ ବନେଇବା, ତା ଭିତରେ ଆମେ ହ୍ୱାଇଟ୍ କଲର୍ ଦେବା। ତ ଦେଖନ୍ତୁ, ଅରେଞ୍ଜ କଲର୍ଟା ଆମେ ଯଦି ଉପରେ ବନେଇବା କୋଟିଂ, ତ ସେ ମୋଦକର ଭିତରେ ଆମେ ହ୍ୱାଇଟ୍ କଲର୍ର ଗୋଟେ ଗୁଳା ଦେବା। ତ ସେଇଟା ହ୍ୱାଇଟ୍ କଲର୍ଟା ରହିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କ ପାଖରେ ଗ୍ରୀନ୍ କଲର୍ ଥିଲେ ନେଇପାରିବେ, ୟେଲୋ ଥିଲେ କି ଗ୍ରୀନ୍, ଯାହା ଯେଉଁ କଲର୍ ଥିବ ସେ କଲର୍ଟା ନେଇପାରିବେ। ଆଉ ଯଦି କଲର୍ ନାହିଁ ପାଖରେ, ବିଟ୍ ରୁଟ୍ ଟିକେ ଜୁସ୍ ମିଶାଇ ପାରିବେ, ନହେଲେ ଟିକେ ନାକୁ ହଳଦୀ ମିଶାଇକି ମଧ୍ୟ କଲର୍ କରିପାରିବେ। ତ ଦେଖନ୍ତୁ, କିନ୍ତୁ ବହୁତ କମ୍ ହଳଦୀ ମିଶାଇବେ, ତାର ଟିକେ ଫ୍ଲେଭରଟା ରହିଯାଏ। ତ ଏଇଟାକୁ ଦେଖନ୍ତୁ, ମୁଁ ମୋଦକ ଏମିତି ଛାଞ୍ଚ ନାହିଁ ମୋ ପାଖରେ, ମୁଁ ହାତରେ ହିଁ କରିଦେଉଛି। ଆଉ ଏଇଟା ପୁରା ମିଠାଟା ପୁରା ଚିକଟା, ମାନେ ଚିନି ଫିନି ପଡ଼ିଛି, ତ ବହୁତ ସଫ୍ଟ ଆଉ ଖାଇବାକୁ ବହୁତ ବଢ଼ିଆ ରହିବ ମଧ୍ୟ। ଆପଣମାନେ ଫ୍ରିଜରେ ରଖିକି ଗୋଟେ ସପ୍ତାହ ମଧ୍ୟ ଖାଇପାରିବେ। ଏଥିରେ କିଛି ପାଣି ଦେଇନି, କିଛି ନାହିଁ, କ୍ଷୀରଟା ଅଛି, ତ ସେଥିପାଇଁ ଗୋଟେ ସପ୍ତାହ ଆପଣମାନେ ଫ୍ରିଜରେ ରଖିକି ଖାଇପାରିବେ। ଆଉ ଦେଖନ୍ତୁ, ଏମିତି ମୁଁ ମୋଦକ ବନେଇଦେଲି। ଦେଖନ୍ତୁ, ପରଫେକ୍ଟ ପୁରା ମୋଦକ ବନିଗଲା। ଏମିତି ବନେଇକି ଆପଣମାନେ ଇଜି ପ୍ରୋସେସ୍, ବିନା ଗ୍ୟାସ୍ ଜଳେଇକି ଆପଣମାନେ ଏମିତି ବନେଇକି ଘରେ ପୂଜା କରିପାରିବେ ଆଉ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, ଆଉ ସାହି ପଡ଼ିଶା ମଧ୍ୟ ବାଣ୍ଟି ପାରିବେ। ସେମିତି ମୁଁ ଆଉ ଗୋଟେ ହ୍ୱାଇଟ୍ଟା ବନାଉଛି। ଆଉ ଏଇଟା ବହୁତ ଛୋଟ ଛୋଟ ବନେଇଛି, ସେଥିପାଇଁ ଭଲକି ଦେଖାଯାଉନି ଆପଣମାନଙ୍କୁ। ମୁଁ ଏଇଟା ପରଫେକ୍ଟ ପୁରା ସେପ୍ ଦେଇପାରୁନି କି ଛାଞ୍ଚ ନାହିଁ, କିନ୍ତୁ ମୁଁ ହାତରେ ଏମିତି ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ହ୍ୱାଇଟ୍ଟା ଟିକେ ବଡ଼ ସାଇଜ୍ ବନେଇବା। ସେଇଠି ଆମେ ଏମିତି ଅରେଞ୍ଜ କଲର୍ଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ମାନେ ରେସିପିଟା ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଥିରେ କ'ଣ ମାନେ ଭୁଲ ଅଛି, ସେଇଟା ବି କମେଣ୍ଟ କରିପାରିବେ। ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ, କେଉଁଠୁ ଦେଖୁଛନ୍ତି ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଟା ଆମର ଦୁଇଟା ମୋଦକ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ହେଇଗଲା ଆଉ ସେଇଟା ଅରେଞ୍ଜ କଲର୍। ତା ଭିତରେ ମାନେ ଅରେଞ୍ଜ କଲର୍ର ହ୍ୱାଇଟ୍ ଅଛି ଭିତରେ ଆଉ ହ୍ୱାଇଟ୍ କଲର୍ର ଅରେଞ୍ଜ ଅଛି, ଯେଉଁଟାକି ଆମେ ଯଦି କାଟିବା ମାନେ ମିଠାଟା ବହୁତ ବଢ଼ିଆ ଦେଖାଯିବ, ସୁନ୍ଦର ଆଉ ଟେଷ୍ଟି ବି ଲାଗିଥିଲା। ତ ଦେଖନ୍ତୁ, ଏମିତି କରିକି ଆପଣମାନେ ଗଣେଶ ଚତୁର୍ଥୀ ପୂଜା କରିପାରିବେ। ମୁଁ ବହୁତ ଛୋଟ ଛୋଟ ବନେଇଛି। ଆଉ ଦେଖନ୍ତୁ, ସବୁଗୁଡ଼ିକ ବନେଇ ସାରିକି ଆପଣମାନଙ୍କ କଥା ହେଉଛି।
ମାନେ ଆପଣମାନେ ଏଇଟା ସାଇଡ଼୍ଟା ଏମିତି ଫର୍କରେ ଏମିତି କରିପାରିବେ, ସ୍ପୁନରେ ଏମିତି ସେପ୍ ଦେଇପାରିବେ। ମୁଁ ସେପ୍ ଦେଇନି, ସେଥିପାଇଁ ଏଇଟା ଟିକେ ଏମିତି ସ୍ପୁନରେ ହିଁ ଦବେଇକି ସେ ଟିକେ ସେପ୍ କରିଦେଉଛି। ଆଉ ଯଦି ଆପଣମାନେ ହାତରେ ଦେଇପାରିବେ, ଦେଇପାରିବେ। ଦେଖନ୍ତୁ, ଏମିତି ଟିକେ ଆମେ ଏଟାକୁ ଦବେଇକି ଦେଖନ୍ତୁ, ପ୍ରେସ୍ କରିକି ଏମିତି ସେପ୍ ଦେଇପାରିବା ମୋଦକ ଟାଇପ୍ର। ଆଉ ବନିଗଲା ଆମର ମୋଦକ। ଆଉ ମିଠା ବିନା ଗ୍ୟାସ୍ ଜଳେଇକି ଆପଣମାନେ କରିପାରିବେ, ବହୁତ ଇଜି ପ୍ରୋସେସ୍। ଏମିତି ମିଠା ବନାନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ମାନେ ମୁଁ ଦେଖିବେ, ମୁଁ ଏଟାକୁ କାଟିକି ଦେଖେଇବି ଭିତରଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଏମିତି ବନିଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ମୋଦକ ବନିଗଲା, କେତେ ସୁନ୍ଦର ବନିଛି, ଛୋଟ ଛୋଟ ବନିଛି। ଆଉ ଏଇଟାକୁ କାଟିକି ଦେଖିବେ କେମିତି ବାହାରୁଛି। ଦେଖନ୍ତୁ, ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମାନେ ବନିଛି। ଆଉ ମିଠାଟା ଆପଣମାନେ ଘରେ ରଖିକି ଖାଇପାରିବେ, ପୂଜା କରିପାରିବେ। ଚାଲନ୍ତୁ, ଏବେ ଟିକେ ଏଇଟାକୁ କାଟିକି ଦେଖିବା। ଦେଖନ୍ତୁ, ଏଇଟା ଅରେଞ୍ଜ ଅଛି, ତା ଭିତରେ ଟିକେ ହ୍ୱାଇଟ୍ ଦେଇଛି, ତ ଦେଖାଯାଉଛି କେତେ ସୁନ୍ଦର। ଆଉ ହ୍ୱାଇଟ୍ଟା କାଟିବା, ଦେଖିବେ ସେଇଟା ଭିତରେ ଟିକେ ଅରେଞ୍ଜ ଦେଇଛି। ଆଉ ମୁଁ ଭାବୁଛି ଆଉ ଟିକେ ଟିକେ ବେଶୀ ଦେଇଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ଆପଣମାନେ ଆଉ ଟିକେ ବେଶୀ ଦେବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ମିଠାଟା। ଏଇଟା ପୁରା ମାର୍କେଟରୁ କିଣିଲା ଭଳିଆ ଲାଗୁଥିଲା। କେମିତି ଲାଗିଲା ଏ ରେସିପିଟା? ଭଲ ଲାଗିଲା ଲାଇକ୍ କରିଦେବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.